ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଷ୍ଟଡିଟ୍ରିକ୍ ଏଜୁକେସନର ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜିର ଟପିକରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମାଦ୍ରାସ ପ୍ରଣାଳୀରେ ଗୁଣନ ନ କରି ବୈଦିକ ପ୍ରଣାଳୀରେ କିପରି ଗୁଣନ କରାଯାଏ, ଗୋଟିଏ ଧାଡ଼ିରେ ମଧ୍ୟ ତାର ଆନ୍ସର ବାହାରିବ କିପରି, ତାହା ନିର୍ଣ୍ଣୟ କରିବା, ତାହା ଏଠାରେ ଆଲୋଚନା କରିବା। ଦେଖ, ମନେକର ମୁଁ ଏଠି ଗୋଟେ ସଂଖ୍ୟା ନେଲି 1231 ଗୁଣନ 2431। ଏହାକୁ ଆମେ କଣ କରୁଥିଲେ ନା ମାଦ୍ରାସ ପ୍ରଣାଳୀରେ କେମିତି କରୁଥିଲେ ନା 1 କେ 1, 1 ତିରିକି 3, 1 ଦୁଗୁଣେ 2, 1 କେ 1, 3 କେ 3, 3 ତିରିକି 9, 3 ଦୁଗୁଣେ 6, 3 କେ 3, ତାପରେ ଘର ଛାଡ଼ିବା 4 କେ 4, 4 ତିରିକି 12, 2 ରହିଲା 1, 4 ଦୁଗୁଣେ 8, 9, 4 କେ 4, ତାପରେ ଘର ଛାଡ଼ିବା 2, 2 କେ 2, 2 ତିରିକି 6, 2 ଦୁଗୁଣେ 4, 2 କେ 2। ଏଇଭଳି ଗୁଣନ କରୁଥିଲେ। ତାପରେ କଣ କରୁଥିଲେ ନା ଆକୁ ଯୋଗ କରୁଥିଲେ। 1 1 ହେଲା 3 3 6, 4 9 13, 2 15, 15 5 ରଖିନେଲା 1, 2 2 4 6 10 1 11 1 12, 2 ରଖିନେଲା 1, 9 6 15 3 18 1 19, 9 ରଖିନେଲା 1, 4 4 8 1 9 2 2। ତାହେଲେ ଆନ୍ସର କେତେ ହେଉଥିଲା? 29,92,561। ଏଇଭଳି ମାଦ୍ରାସ ପ୍ରଣାଳୀରେ ଆମେ କଣ କରୁଥିଲେ ନା ଗୁଣନ କରୁଥିଲେ। କିନ୍ତୁ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ମାଦ୍ରାସ ପ୍ରଣାଳୀରେ ଗୁଣନ ନ କରି ବୈଦିକ ପ୍ରଣାଳୀରେ କିପରି ଗୁଣନ କରି ତାର ଗୁଣଫଳ ନିର୍ଣ୍ଣୟ କରିବା ଗୋଟିଏ ଧାଡ଼ିରେ। ଦେଖ ଏଠି ନା 1231 ଗୁଣନ 2431। ଦେଖ ପିଲାମାନେ, ଏଇ ଗୁଣନକୁ ଆମେ ଯେଉଁଭଳି ମାଦ୍ରାସ ପ୍ରଣାଳୀରେ କଲେ ସେଇ ସଂଖ୍ୟାକୁ ଆମେ ମାଦ୍ରାସ ପ୍ରଣାଳୀ ନ କରି ବୈଦିକ ପ୍ରଣାଳୀରେ କିପରି ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା ତାହା ଦେଖ ଏଠି। ପ୍ରଥମ ପ୍ରଣାଳୀ ଆମେ କଣ କରିବା ନା ଏକକ ଘରକୁ ଏକ ଘରେ ଗୁଣିବା, ଗୁଣ 1 କେ 1। ଦ୍ୱିତୀୟ ପ୍ରଣାଳୀ କଣ କରିବା ନା ଏକକ ଘରକୁ ଦଶକ ଘର ଏବଂ ତଳ ସଂଖ୍ୟାର ଦଶକ ଘରକୁ ଉପର ସଂଖ୍ୟାର ଏକକ ଘରେ ଗୁଣିବା, 3 କେ 3, 1 ତିରିକି 3, ଯେବେ ମିଶେଇ ଦବ କେତେ ହେଲା ନା 6। ଦେଖ ପ୍ରଥମ ସଂଖ୍ୟା ଆସିଲା 1, ଦ୍ୱିତୀୟ ସଂଖ୍ୟା ଆସିଲା କେତେ 6। ତୃତୀୟ ସଂଖ୍ୟାଟା କେମିତି ଆସିବ ନା ତୃତୀୟ ସଂଖ୍ୟା ପାଇବା ପାଇଁ ହେଲେ ଆମେ କଣ କରିବା ନା ତଳ ସଂଖ୍ୟାର ଏକ ଘରକୁ ଉପର ସଂଖ୍ୟାର ଶତ ଘର, 1 ଦୁଗୁଣେ 2 ମିଶାଣ। ତାପରେ କଣ କରିବା ନା ତଳ ସଂଖ୍ୟାର ଶତକ ଘରକୁ ଉପର ସଂଖ୍ୟାର ଏକ ଘରେ ଗୁଣିବା, 4 କେ 4 ପ୍ଲସ୍ ତାପରେ ଦଶକ ଘରକୁ ଦଶକ ଘରେ ଗୁଣିବା, 3 ତିରିକି 9। ତାପରେ ଆକୁ ଯୋଗ କରିଦିଅ 9 4 13 2 15, 5 ଏଠି ନବା, ଏଇ ଏକଟାକୁ ତା ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ସୋପାନକୁ ନେଇ ଆସିବା। ତାହେଲେ 1 ଏଠି ରହିଲା ଚତୁର୍ଥ ସୋପାନ ପାଇଁ। ଏବେ ଚତୁର୍ଥ ସୋପାନ ପାଇଁ ଆମେ କଣ କରିବା ନା ତଳ ସଂଖ୍ୟାର ଏକକ ଘରକୁ ଉପର ସଂଖ୍ୟାର ହଜାର ଘରରେ ଗୁଣିବା, 1 କେ 1 ପ୍ଲସ୍ ତାପରେ ତଳ ସଂଖ୍ୟାର ହଜାର ଘରକୁ ଉପର ସଂଖ୍ୟାର ଏକ ଘରେ ଗୁଣିବା, 2 କେ 2 ପ୍ଲସ୍ ତାପରେ କଣ କରିବା ଦେଖ, ଏକକକୁ ହଜାର ଘର, ହଜାର ଘରକୁ ଏକ ଘରେ ଗୁଣିଲେ ଆଉ ମଝିରେ ମଧ୍ୟ ସେଇଭଳି ଏହାର ଦଶକକୁ ଏହାର ଶତକ, ଏହାର ଶତକକୁ ଏହାର ଦଶକରେ ଗୁଣିବା, 3 ଦୁଗୁଣେ 6 ପ୍ଲସ୍ 4 ତିରିକି 12। ଦେଖ 1 2 3 6 9 12 21, ଏଠି 1 ଥିଲା କେତେ ହେଲା 22। ତେବେ 2 ଏଠି ଲେଖିବା, ଏଇ ଦଶକ ଘରଟିକୁ ପଞ୍ଚମ ସୋପାନ ପାଇଁ ରଖିବା। ପଞ୍ଚମ ସୋପାନରେ କଣ କରିବା ଦେଖ, ଯେହେତୁ 1 10 100 1000 ଆମେ ଚାରୋଟି ଯାକ ସ୍ଥାନୀୟ ମାନଙ୍କୁ ନେଇକି ଗୁଣନ କଲେ, ପଞ୍ଚମ ସୋପାନରେ ଆମେ ଏକକ ଘରକୁ ଛାଡ଼ିଦେବା, ତାପରେ ଆକୁ ମଲ୍ଟିପ୍ଲାଏ କରିବା ନା 3 କେ ଏଇ ଦଶକ ଘରକୁ ଏହାର ହଜାର ଘରେ ଗୁଣିବା, 3 କେ 3 ପ୍ଲସ୍ 2 ତିରିକି 6 ପ୍ଲସ୍ 4 ଦୁଗୁଣେ 8, ମିଶେଇ ଦିଅ 8 6 14, 3 17, ଇଏ 2 19। ତେବେ 9 ରଖି ପରବର୍ତ୍ତୀ ସୋପାନକୁ କେତେ ଯିବ ନା 1 ଯିବ। ତାପରେ ଷଷ୍ଠ ସୋପାନ, ଷଷ୍ଠ ସୋପାନ କଣ କରିବା ନା ଆଉ ଗୋଟେ ଘରକୁ ଛାଡ଼ିଦବା। ତାହେଲେ ଏ ଦିଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, 4 କେ 4 ପ୍ଲସ୍ 2 2 ଗୁଣେ 4, 4 4 ମିଶିଲେ କେତେ ହେଲା ନା 8, ଏଠି 1 ଆସିଲା ମିଶିଲା କେତେ ହେଲା 9, ତାହେଲେ ଏଠି 9 ଲେଖିଦବା। ସପ୍ତମ ସୋପାନ କଣ କରିବା ନା ଏଇଟାକୁ ବି ଛାଡ଼ିଦବା, ଆର 2 କେ 2, ତେବେ ଏଇ ଦୁଇଟି ଏଠି ଲେଖିବା। ଦେଖ ବୈଦିକ ପ୍ରଣାଳୀ ଗୋଟିଏ ଧାଡ଼ିରେ ଆମେ ଆନ୍ସର ବାହାର କଲେ, ମାଦ୍ରାସ ପ୍ରଣାଳୀ ମଧ୍ୟ କେତେ ନା 1 2 3 4 ଧାଡ଼ି କରିଥିଲେ, ଆନ୍ସର ଏକା ହେଇଛି ନା ନାଇଁ ଦେଖ ନା 29,92,561, 29,92,561। ତ ପିଲାମାନେ ଏଇଭଳି ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ତୁମେମାନେ ମାଦ୍ରାସ ପ୍ରଣାଳୀ ନ କରି ବୈଦିକ ପ୍ରଣାଳୀରେ ସହଜରେ ତାର ଗୁଣଫଳ ନିର୍ଣ୍ଣୟ କରିପାରିବ।